ସାହାରପଡା:_ଟ୍ରଲର_ଧକ୍କାରେ_୨_ମୃତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ କରଞ୍ଜିଆ NH 220ର ସାହାରପଡ଼ା ବଜାରରେ ଟାଟା କମ୍ପାନୀର ଲୁହା ଚାଦରା ନେଇ ଯାଉଥିବା ଏକ ଟ୍ରଲର ବାଇକ୍କୁ ଧକ୍କା ଦେଇଥିଲା, ଯଦ୍ୱାରା ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ସେମାନଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ପାଟନା ଥାନା ଏବଂ ସାହାରପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜାଣିବ ଆଉ ଚିହ୍ନି ପାରୁନି ତ।